ଚାଲିଛି ଏବଂ ଯେଉଁଠି ଶିଶୁମାନଙ୍କର ଜୀବନ ରକ୍ଷା ପାଇଁ କାର୍ଯ୍ୟକ୍ରମ ବା ଚିକିତ୍ସା କରାଯାଏ, ସେଇ ହଲରେ ଆମର ପ୍ରାର୍ଥନା ହେଉଛି। କାଲି ହେଇଥିଲା, କାଲି ହେଇନଥିଲା, ସକାଳେ ହେଇଥିଲା ଏବଂ ଆଜି ବି ହେଉଛି, କାଲି ସନ୍ଧ୍ୟାରେ ମଧ୍ୟ। ତେଣୁ ପ୍ରଥମେ ଏ ଚିକିତ୍ସାଳୟର ଶୁଭକାମନା କରିବା ସହିତ ଯେଉଁ ଶିଶୁମାନେ ଏଠିକି ଚିକିତ୍ସା ହେବାକୁ ଆସୁଛନ୍ତି, ତାଙ୍କ ପିତାମାତାଙ୍କ ମନରେ ତାଙ୍କ ପୁଅ ଝିଅମାନଙ୍କ ପାଇଁ ଯେଉଁ ସ୍ନେହ ମମତା ରହିଛି, ଶିଶୁ ଅନନ୍ତ, ସେଇ ଶିଶୁମାନଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ସୁସ୍ଥ ଜୀବନ କରନ୍ତୁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ସୋର ମାଟି ହେଉଛି ଗୋଟିଏ ବାଲେଶ୍ୱରର ଅବିଭକ୍ତ ବାଲେଶ୍ୱରର ଅନ୍ତର୍ଭୁକ୍ତ। ଏଇ ଅବିଭକ୍ତ ବାଲେଶ୍ୱରରେ ଅନେକ ପ୍ରତିଭାମାନେ, ସଂଗ୍ରାମୀମାନେ ଜନ୍ମ ନେଇଛନ୍ତି। ଏ ମାଟିରେ ବହୁତ ଲୋକ, ବହୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଦୀନକୃଷ୍ଣ ଦାସ ଏବଂ ଫକୀର ମୋହନଙ୍କର ମାଟି, ସଂଗ୍ରାମୀ ମାଟି, ବିପ୍ଳବୀ ମାଟି। ଏଠି ନିକଟରେ ରକ୍ତତୀର୍ଥ ଇଲମ ରହିଛି। ଆହୁରି ଅନେକ କଥା ଅଛି ଯୋଉଟା ମୋର ହଠାତ୍ ମନେ ପଡ଼ୁନି। ଯେତେବେଳେ ମୁଁ ଟାଉନ ହଲକୁ କାର୍ଯ୍ୟକ୍ରମ କରିବାକୁ ଯେତେ ଥର ଯାଇଛି, ଗୋଟେ ଥରେ ଦୁଇଥର ଯାଇଛି, ଏଇ ଡାକ୍ତରଙ୍କର ତତ୍ତ୍ୱାବଧାନରେ ସେ କାର୍ଯ୍ୟକ୍ରମ ହେଇଥିଲା। କେତେ ଥର ଯାଇଛି, ମୁଁ ତ ଖୋଜି ଲୋଡ଼ିକିରି କିଏ କିଏ ମାଟିର ପବିତ୍ର ଦାୟାଦ ସେମାନଙ୍କୁ ମନେ ପକାଏ। ଯଦି ଭୁଲବଶତଃ କୌଣସି ବ୍ୟକ୍ତିଙ୍କର କଥା ମୋର ମନେ ପଡ଼େନି, ଆଜି ସକାଳେ ସେ ମହାଶୟ ଆସିଥିଲେ, ଅଧ୍ୟାପକ ଜଣେ ରିଟାୟାର୍ଡ ଅଧ୍ୟାପକ ସେ ବାବୁ ଆସିଥିଲେ, ସେ ମନେ ପକେଇଥିଲେ ଯେ ଏଇ କଥାଟା ବାବା ଛାଡ଼ି ଦେଇଗଲେ। ତାପରେ ତାକୁ ମେକଅପ୍ କରେ। ଆଜି ଗୋଟେ ଏମିତି, କାଲି ଗତକାଲି ଗୋଟେ ଏମିତିଆ ଦିନ ଥିଲା, ଆଜି ବି ସେମିତି ଗୋଟେ ଦିନ। ମୁଁ ଜାଣିନାହିଁ, ହଠାତ୍ ବାଟରେ ଆସିଲା ବେଳେ ଖବର ପାଇଲି, ଏମିତି ଗୋଟେ ମୋତେ ପଦ୍ମଶ୍ରୀ ଭାରତ ସରକାର ମନୋନୀତ କରିଛନ୍ତି, ଆପଣ ଆଶ୍ରମକୁ ଫେରି ଆସନ୍ତୁ, ଆଶ୍ରମରେ ଆପଣମାନଙ୍କୁ ବହୁତ ଅପେକ୍ଷା କରିଛନ୍ତି। ସବୁ କେତେକ ପରାମର୍ଶ ଦେଲେ। ମନା କଲେ, କହିଲେ ନା, ମୁଁ ସୋରକୁ ଯାଇ, ଯେଉଁ ମାଟି ହେଉଛି ପବିତ୍ର ମାଟି, ଜଣେ ଡକ୍ଟରଙ୍କ ବାସଭବନରେ ଚିକିତ୍ସାଳୟରେ 3 ଦିନ ଅବସ୍ଥାନ କରିବି ଏବଂ ସେ ମାଟି କ'ଣ ମୋ ମାଟି ନୁହଁ କି ସେ ଜିଲ୍ଲା କ'ଣ ମୋ ଜିଲ୍ଲା ନୁହଁ? ମୁଁ କାହିଁ ଫେରିଯିବି ଆଶ୍ରମକୁ? ଏଇଠି ମଧ୍ୟ ସାମ୍ବାଦିକମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ମୋତେ ପଚାରି ପାରିବେ। ଯାହା ହଉ, ଏ ସୋରର ସମସ୍ତ ଇଲେକ୍ଟ୍ରୋନିକ ମିଡ଼ିଆ, ପେପର ମିଡ଼ିଆ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଉତ୍ସାହ ଉଦ୍ଦୀପନା ଲାଗି ରହିଛି ଏବଂ ସମସ୍ତେ ନିଜ ନିଜର କଥା ରଖୁଛନ୍ତି, ବଳିଆ ତାର ଉତ୍ତର ଦେଉଛି। ଏତେ କଥା ହେଇଗଲା ଯେ ମୋତେ ରାତିରେ ଆଉ ନିଦ ହେଲା, ଏତେ ବ୍ୟସ୍ତ ଲାଗିଲା। ମୋତେ ପଚାରୁଥିଲେ ସମସ୍ତେ, ଆପଣଙ୍କୁ କେମିତି ଲାଗୁଛି? ଯେମିତି ଆଗରୁ ଲାଗୁଥିଲା ସେମିତି ବର୍ତ୍ତମାନ ଲାଗୁଛି। ଆପଣ ଖୁସି ଲାଗୁଛି ତ? କହିଲି, ମୋର ନିଜର ଖୁସି ମୁଁ ନିଜେ ମନଉନାହିଁ। ମତେ ଖୁସି ଲାଗୁନି କି ଦୁଃଖ ଲାଗୁନି, କିନ୍ତୁ ଅନ୍ୟମାନଙ୍କ ଖୁସିରେ ମୁଁ ଖୁସି। ଯେହେତୁ ମୋର ସାଧୁସନ୍ଥ ସମାଗମ, ସାଧୁସନ୍ଥ ମାନେ ବି ଖୁସି ମନାଉଛନ୍ତି। ଅନନ୍ତ ବଳିଆ ପରିବାରର ସଦସ୍ୟମାନଙ୍କ ଭିତରେ ଗୋଟେ ଆନନ୍ଦର ଲହଡ଼ି ଖେଳି ଯାଇଛି, ମିଠା ବଣ୍ଟନ ହେଉଛି ଏବଂ ତା ସହିତ ଆମର ଅନେକ ବ୍ୟକ୍ତି, ସାଧାରଣ ବ୍ୟକ୍ତି, ମୋ ଅଞ୍ଚଳର ବ୍ୟକ୍ତି, ମୋ ଗାଁର ବ୍ୟକ୍ତି, ସମସ୍ତେ ଆନନ୍ଦିତ। ତେଣୁ ସେଇ ଆନନ୍ଦରେ ବଳିଆ ମଧ୍ୟ ଆନନ୍ଦିତ। କିନ୍ତୁ ଗୋଟେ ସ୍ୱତନ୍ତ୍ର ଆନନ୍ଦ ମୁଁ ପାଉଛି ତା ସେଭଳି ମାନେ ମୁଁ ଗୀତା ପ୍ରେମୀ, ମୋତେ ଯିଏ ଜାଣିଛନ୍ତି ଗୀତା ପ୍ରେମୀ, ସ୍ୱରରେ ମଧ୍ୟ ଗୀତା କଥା କହିବାକୁ ଆସିଛି। ଗୀତାର ଗୋଟିଏ ଶ୍ଲୋକରେ ଲେଖା ହେଇଛି, ଗୀତାର ଭକ୍ତି ଯୋଗରେ, ତୁଲ୍ୟ ନିନ୍ଦା ସ୍ତୁତି ମୌନୀ ସନ୍ତୁଷ୍ଟ ଚେତ କେନ ଅନିକେତ ସ୍ଥିର ମତି ଭକ୍ତିମାନ ପ୍ରିୟ। ଯିଏ ନିନ୍ଦାରେ ବିଚଳିତ ହୁଏ ନାହିଁ, ନିନ୍ଦା ପାଇକିରି ବି କାମ କରିବା ପାଇଁ ଉତ୍ସାହିତ ହୁଏ, ଯିଏ ପ୍ରଶଂସାରେ ବି ବିଚଳିତ ହୁଏ ନାହିଁ, ମୁଁ ଗୋଟେ ଏତେ ବଡ଼ ପ୍ରଶଂସା ପାଇବି। ତୁଲ୍ୟ ନିନ୍ଦା ସ୍ତୁତି ମୌନୀ ସନ୍ତୁଷ୍ଟ ଦେବ। ଯୋଉ ବ୍ୟକ୍ତି ଏ ଦୁଇଟି କଥାରେ ସନ୍ତୁଷ୍ଟ ହୁଏ, ସେ ବ୍ୟକ୍ତି ହେଉଛନ୍ତି ଭଗବାନଙ୍କର। ମୁଁ ଭକ୍ତ ବୋଲି ଦାବି କରୁନି, କିନ୍ତୁ ଭଗବାନ ଯଦି ଆମେ ଯାହାକୁ ଭଗବାନ ବୋଲି ସ୍ୱୀକାର କରୁଛୁ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଯଦି ଆମ ଭଗବାନ ଏଇ କଥା ଆମକୁ ଶିକ୍ଷା ଦେଇଛନ୍ତି, ତାହେଲେ ଆମେ ଗୋଟେ ଅଯଥାରେ ଉଦ୍ବେଗ ହେବା ବା ଗୋଟେ ପ୍ରତିଷ୍ଠା ପାଇଲେ ବୋଲି ଆମେ ନିଜକୁ ଅହଙ୍କାରୀ ହେଇଯିବା, ଏଇଟା ଆଦୌ ଉଚିତ। ତୁମେ କେଉଁ ଜନ୍ମରେ ସ୍ୱୀକୃତ କରିଥିଲ? ଭାଗବତର ଗୋଟେ ପଦ, ଗୀତ ବୋଲିପାରିବି, କହିଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ। ପୂର୍ବରୁ କିଛି ସ୍ୱୀକୃତ ଥିଲା ବା କିଛି ସଂସ୍କାର ଥିଲା, ଆମକୁ କିଛି ମିଳୁଛି। ସେ ଖାଇବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, ବୁଲିବାକୁ ମିଳୁଛି। ଯଦି ଆମେ ତାକୁ ପାଇକିରି ଯଦି ଆମେ ଅହଙ୍କାରୀ ହବା, ତାହେଲେ ନିଶ୍ଚିତ ଭାବରେ ପୂର୍ବଜନ୍ମର ସ୍ୱୀକୃତ ନଷ୍ଟ ହେବ। ଏ ଜନ୍ମରେ ଆମେ ଯଦି ଭଲ କାମ କରିଥିବା, ସିଏ ପୁଣି ପରଜନ୍ମ ପାଇଁ ଗୋଟେ ସ୍ୱୀକୃତ ହେଇକିରି ରହିବ। ଆମେ ଯଦି ଅହଙ୍କାରୀ ହେବା, ତାହେଲେ ପରଜନ୍ମ ମଧ୍ୟ ଆମର ନଷ୍ଟ ହେବ। ସେଥିପାଇଁ ଗୀତାର ସାଂଖ୍ୟ ଯୋଗରେ ଆଉ ଗୋଟେ ପଦ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି, ଆପଣମାନଙ୍କୁ କହିଛନ୍ତି, ସାଧୁସନ୍ଥଙ୍କୁ କହିଛନ୍ତି, ବଳିଆକୁ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି। ଦୁଃଖେଷୁ ତୁ ବିଘ୍ନ ମନା ସୁଖେଷୁ ବିଗତ ବୀତ ରାଗ ଭୟ କ୍ରୋଧ
ସ୍ଥିତଧୀରୁଚ୍ୟତେ।
ଦୁଃଖ ଜୀବନରେ ଆସିବ। ଏଠି ଯେତେ ବାବୁମାନେ ମା ମାନେ ବସିଛନ୍ତି, କାହା ଜୀବନରେ ଦୁଃଖ ନାହିଁ ବା ଦୁଃଖ ଆସିନାହିଁ? ଆଉ କାହା ଜୀବନରେ ସୁଖ ନାହିଁ ବା ସୁଖ ଆସିନାହିଁ? ଦୁଃଖ ଓ ସୁଖ ଇଏ ଦୁଇଟିକି ନେଇ ଜୀବନ କାମ କରିବା ଉଚିତ। ଯେମିତି ଜଣେ କ୍ରିକେଟ ଖେଳିବାକୁ ଯାଉଛି ବା ବଲ୍ ଖେଳିବାକୁ ଯାଉଛି, ଫୁଟବଲ ଖେଳିବାକୁ ଯାଉଛି, ସେ ଜାଣିବା ଦରକାର ସେ ହାରିବ କିମ୍ବା ଜିତିବ। ହାରିବ, ତାକୁ ବି ତାକୁ ସହିବାକୁ ପଡ଼ିବ। ଯଦି ଜିତିବ, ତାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଜଣେ ଯଦି ମନେ ମନେ ଭାବିବ ମୁଁ ଜମା ହାରିବିନି, କେବଳ ଜିତିବି, ତାହେଲେ ସେ ଭୁଲ ବୁଝିଛି ବୋଲି କୁହାଯାଏ।
ତେଣୁ ହାରିବା ଆଉ ଜିତିବା, ଦୁଃଖ ଆଉ ସୁଖ, ଏ ଦୁଇଟିକି ନେଇ ଆମକୁ ଜୀବନ ଗଢ଼ିବାକୁ। ଆମେ ଯୋଉ ଦୁଃଖ ସୁଖର ସଂସାର ଭିତରେ, ପାରିବାରିକ ଜୀବନ ଭିତରେ ଆମେ ଅଛୁ, ଏଠି ରୋଗ ଆସିବ। ରୋଗ ଆସିବନି କେମିତି? ରୋଗ ନିଶ୍ଚୟ ଆସିବ। ସେ ଯେଡ଼େ ବଡ଼ ଲୋକ, ତା ପାଇଁ ରୋଗ ଅଛି। ରୋଗ ଯଦି ଅଛି, ତା ପାଇଁ ଔଷଧ ବି ଅଛି, ତା ପାଇଁ ଚିକିତ୍ସା ବି ଅଛି, ଚିକିତ୍ସକମାନେ ଅଛନ୍ତି। ତେଣୁ ସବୁବେଳେ ଆପଣମାନଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ଗୋଟେ ଗୀତ ଭଳିଆ ଲେଖିଛି, ସହିଯାଅ ସହିଯାଅ ସର୍ବଦା ବିଭୁ ପାଦ
ସୁମରି, ରହିଯାଅ କୁମାର ବିଷଧର, ସହିଯାଅ ସର୍ବଦା ବିଭୁ ପଦ ସୁମରି, ରହିଯାଅ
ଆପଣମାନେ ପୁରୀ ଯାଇଥିବେ, କିଏ କେମିତି ସମୁଦ୍ରରେ ଗାଧେଇଥିବେ। ଏ ତ ବାଲେଶ୍ୱର ପାଖରେ ସମୁଦ୍ର ଅଛି। ଏଇ ଯୋଉ ସମୁଦ୍ରରେ ଯେତେବେଳେ ଆପଣମାନେ ଗାଧାନ୍ତି, ଲହଡ଼ି ମାଳ ମାଳ ଆସିକିରି ଆପଣଙ୍କୁ ବାଧାପ୍ରାପ୍ତ କରେ, କିନ୍ତୁ ମୁଣ୍ଡଟାକୁ ଟିକେ ନୁଆଇଁ ଦେଲେ ସେ ଲହଡ଼ି ଗୁଡ଼ାକ ଭାଙ୍ଗି ପଳେଇ। ସେହିପରି ସୁଖର ରାତି ସେ ବି ନିଶ୍ଚୟ ପାଇବ, ଦୁଃଖର ରାତ୍ରି ମଧ୍ୟ ନିଶ୍ଚୟ ପାଇବ। ଧୈର୍ଯ୍ୟ ଆଉ ଅପେକ୍ଷା ଆମ ପାଇଁ ନିତ୍ୟାନ୍ତ ଦରକାର। ଆପଣମାନେ ଦେଖିବେ, ଯେଉଁ ଜୀବନରେ ଗୋଟେ ସୁଖ ଆସେ, ସେ ମୁହୂର୍ତ୍ତ ଗୁଡ଼ାକ ଏତେ ଶୀଘ୍ର ଚାଲିଯାଏ, ଆପଣ ଭାବିବେ ଚାହୁଁ ଚାହୁଁ ଦିନ ଗୁଡ଼ାକ ଚାଲିଗଲା। ଯଦି ଦୁଃଖ ଦିନ ଗୁଡ଼ାକ ଆସେ, ତା ଏତେ କଷ୍ଟ ହୁଏ। ଆପଣ ଗାଡ଼ିରେ ଆସୁଛନ୍ତି, ଯଦି ଗାଡ଼ି ଟିକେ ଖରାପ ହେଇଗଲା କି କୋଉଠି ଗାଡ଼ି ଜାମ୍ ହେଇଗଲା, ସେ କେତୋଟି ମୁହୂର୍ତ୍ତ ଆମକୁ ବହୁତ କଷ୍ଟ ହୁଏ। ତେଣୁ ଦୁଃଖ ଯାହା ଜୀବନରେ ଆସିନାହିଁ, ତା ଜୀବନରେ ଅନୁଭୂତି ଆସିନାହିଁ, ସିଏ ବିଭୁ କୃପା ଭଗବତ କୃପାରୁ ବଞ୍ଚିତ। ଯେତେବେଳେ ମହାଭାରତ ଯୁଦ୍ଧ ସରିଛି, ଧର୍ମରାଜ ଯୁଧିଷ୍ଠିର ରାଜା ହେଇସାରିଛନ୍ତି, ସିଂହାସନରେ ବସି ସାରିଛନ୍ତି, ପିତାମହ ଭୀଷ୍ମ ମଧ୍ୟ ଦେହତ୍ୟାଗ କରିସାରିଛନ୍ତି। ହସ୍ତିନା କଟକରେ ସେଦିନ ଦିଲ୍ଲୀ ଦରବାରରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। ଭଗବାନ କୃଷ୍ଣ ନିଜକୁ ଭାବୁଛନ୍ତି ଯେ ମୋର କାମ ଏଠି ସରିଲା, ମୋର ଏଠି ଯାହା କର୍ତ୍ତବ୍ୟ ଥିଲା ମୁଁ ଶେଷ କରିଦେଲି। ପୁଣି ନୂଆ କର୍ମ କରିବା ପାଇଁ ବା ନୂଆ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମୋତେ ପୁଣି ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଏମାନଙ୍କୁ ଛାଡ଼ି ମୋତେ ଦ୍ୱାରିକା ଫେରିବାକୁ ପଡ଼ିବ। କିନ୍ତୁ ସେ ତ ଭକ୍ତାଧୀନ ଭଗବାନ, ଭାବୁଛନ୍ତି କହିବେ ରାଜା ଯୁଧିଷ୍ଠିରଙ୍କୁ, ହେ ରାଜା ଯୁଧିଷ୍ଠିର ଧର୍ମରାଜ, ମୁଁ କାଲି ସକାଳୁ ଦ୍ୱାରିକା ଯିବି, କିନ୍ତୁ କହିପାରୁନି, ଏତେ ଭାବ। ତେଣୁ ସବୁଦିନ ଆସୁଛନ୍ତି ସକାଳୁ, ଆଜି କହିବି। ଠାକୁର କିନ୍ତୁ କହିପାରୁଛନ୍ତି, କାରଣ କି ଭାବ ବିନୋଦିଆ ଠାକୁର ଆଉ କେମିତି କହିପାରିବେ ଯେ ହେ ଯୁଧିଷ୍ଠିର, ହେ ଭୀମ, ହେ ଅର୍ଜୁନ, ନକୁଳ, ସହଦେବ, ତମ କାମ ସଇଲା, ମୋ କାମ ବି ସଇଲା, ମୁଁ ଯାଉଛି ଦ୍ୱାରିକା, କେମିତି କହିପାରିବେ? ସାତ୍ୟକୀ ଦିନେ ମନେ ପକେଇଦେଲେ, ପ୍ରଭୁ, କେତେ ଦିନ ହେଲାଣି ଆପଣ ଦ୍ୱାରିକାରୁ ଏଠାକୁ ଆସିଲେଣି, ଆଉ ଫେରିବେନି ନା? ସେଠି ମଧ୍ୟ ଅଷ୍ଟପାତ ବଂଶୀମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ରାଜ୍ୟର ପ୍ରଜାମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସେଦିନ ଠାକୁର ଠାକୁର ହେଲେ ବି ସେ ଦେହ ମାଂସ ରକ୍ତରେ ଜନ୍ମ ଗଢ଼ା। ସେଦିନ ସଂକଳ୍ପ ନେଲେ, ଆଜି ନିଶ୍ଚୟ। ତେଣୁ ପ୍ରଥମେ ଧର୍ମରାଜଙ୍କ ପାଖକୁ ନ ଯାଇ ମା କୁନ୍ତୀଙ୍କ ପାଖକୁ। ମା କୁନ୍ତୀ ଦେଖିଲେ ବାସୁଦେବ ଆସିକରି ତାଙ୍କ ଦ୍ୱାର ଦେଶରେ ଅପେକ୍ଷା କରିଛନ୍ତି। ସିଏ ନିକଟକୁ ଆସିଲେ, କହିଲେ, ବାସୁଦେବ, କୁଆଡ଼େ ଆସିଛ? ବାସୁଦେବ କହି ଉଠିଲେ, ମା, ମୁଁ ଦ୍ୱାରିକା, ସମସ୍ତ କାମ ସବୁ ସରିଗଲା, ଯେଉଁଥିପାଇଁ ଆସିଥିଲି ସେ କାମ ଶେଷ ହେଇଗଲା, ଏଣିକି ମତେ ଦ୍ୱାରିକାକୁ ଫେରିବା। ଏତିକି କଥା କହୁ କହୁ କୁନ୍ତୀ ଅଜସ୍ର ଦୁଃଖରେ ମାନେ କାନ୍ଦି କାନ୍ଦି ତଳେ ଲୋଟିଗଲା। କହିଲେ, ଆପଣ ସତରେ ଦ୍ୱାରିକା ପଳେଇବେ ନା? ହଁ ମା। କୁନ୍ତୀ ଗୋଟିଏ କଥା କହିଲେ, ସନ୍ତୁ ନ ସତ୍ସୁ
ତତ୍ର ତତ୍ର ଜଗଦ୍ଗୁରୁ
ଭଗବତ ଦର୍ଶନ
ଯସ୍ୟ ଅପୂର୍ଣ୍ଣ ଭବଦର୍ଶନ।
କହିଲେ, ହେ ମାଧବ, ହେ ଗୋବିନ୍ଦ, ମୁଁ ଏତିକି କେବଳ ମାଗୁଛି, ମତେ ଜନ୍ମେ ଜନ୍ମେ ଦୁଃଖ ହିଁ। ବାସୁଦେବ କହିଲେ, କେମିତି କଥା ଇଏ, ତମକୁ ଦୁଃଖ କାହିଁକି ଦେବି? ନା, ଦୁଃଖ ପଡ଼ିଥିଲା ବୋଲି, ମତେ ବିପଦ ପଡ଼ିଥିଲା ବୋଲି, ଆମକୁ ବିପଦ ପଡ଼ିଥିଲା ବୋଲି ଆପଣ ଆମ ପାଖରେ ଥିଲେ। ଆଜି ସୁଖ ଯେତେବେଳେ ଆସିଲା, ଆପଣ ଆମ ପାଖରୁ ଫେରିଗଲେ। ତେଣୁ ଜନ୍ମେ ଜନ୍ମେ ଯୁଗେ ଯୁଗେ ଆମେ ଦୁଃଖରେ ରହୁ, ସେଇ ହେଉଛି ଆମର ଆନନ୍ଦ, ଆପଣ ଆମ ପାଖରେ ରହୁ। ତେଣୁ ସଜ୍ଜନ, ସେଥିପାଇଁ ଓଡ଼ିଆ ସାହିତ୍ୟରେ ଲେଖା ହେଇଛି, ବିପଦ ନୁହଁ ବିପଦ
କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ସକଳ ଦୁଃଖ ବିଭୁ ସୁମରଣେ ମିଳଇ ସୁଖ। ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ବିପଦ ଆଉ ସମ୍ପଦରେ ଗୋଟିଏ ଦୁଇ ଧାଡ଼ିଆ ପଦ ଅଛି, ପଦ। ତେଣୁ ସେଇ ଅଭୟ ପାଦ ପଦ୍ମକୁ ଚିନ୍ତା କରି, ଧ୍ୟାନ କରି ତୁମେ ଦୁଃଖ ଆଉ ସୁଖକୁ ସାମ୍ନା କର, ଜନ୍ମ ଆଉ ମୃତ୍ୟୁକୁ ସାମ୍ନା କର। ଜନ୍ମ ହେଇଛ ମାନେ ଦିନେ ନା ଦିନେ ସଂସାରରେ ଆମେ ଯିବା। ମୃତ୍ୟୁ ପରେ ଆଉ ଥରେ ଜନ୍ମ ହେବା ସେ କଥା ସତ୍ୟ, କିନ୍ତୁ ଆମେ ତାକୁ ପ୍ରମାଣ କରିପାରିବା। କିନ୍ତୁ ଯେତିକି ଦିନ ଆମେ ବଞ୍ଚିବା, ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ ଆମେ ଜନ୍ମ ହେଲେ ଥରେ, ସେଦିନ ଗୋଟେ ଆନନ୍ଦର ଦିନ ଥିଲା। କିନ୍ତୁ ଆଉ ଗୋଟିଏ ଆନନ୍ଦର ଦିନ ହଉଛି ଯୋଉଦିନ ଆମେ ଗୁରୁ ମନ୍ତ୍ର ନେଲେ, ଗୁରୁଙ୍କୁ।
ପାଇଲେ, ସିଏ ହେଉଛି ଆଉ ଗୋଟିଏ ଜନ୍ମ ଦେବ। କାରଣ ଆପଣ ଆଉ ଗୋଟିଏ ଜନ୍ମ ପାଇଲେ, ଅର୍ଦ୍ଧ ଜନ୍ମରୁ ବା ମଣିଷ ଜନ୍ମରେ ଆଉ ଗୋଟିଏ ସାର୍ଥକ ଜନ୍ମ ଆସେ। କାରଣ ଗୁରୁ ମନ୍ତ୍ର ପାଇଲେ ଗୁରୁଙ୍କୁ ଲାଭ। ତେଣୁ ଗୁରୁ କୃପା ହେଉଛି ଜୀବନର ଶ୍ରେଷ୍ଠ। ତେଣୁ ଇଏ ହେଉଛି ଆଉ ଗୋଟେ ଗୁରୁ କୃପାରେ ଯଦି ଆମେ ଭଗବାନଙ୍କର ଦର୍ଶନ ପାଇଲେ କି ଭଗବତ କୃପା ଲାଭ କଲେ, ସେ ଆଉ ଗୋଟେ। ତେଣୁ ମୋଟାମୋଟି ତିନୋଟି ଜନ୍ମ ଆମ ପାଇଁ ନିହାତି ଅଛି। ଗୋଟିଏ ଜନ୍ମ, ଗୋଟିଏ ମୃତ୍ୟୁ, ଗୋଟିଏ ଗୁରୁ। ତେଣୁ ଆପଣମାନେ ଗୁରୁ କୃପାକୁ ପାଥେୟ କରି ଜୀବନକୁ ଗଢ଼ନ୍ତୁ, ନିଜର ପରିବାରକୁ ଗଢ଼ନ୍ତୁ, କର୍ମମୟ ଜୀବନକୁ ଅମୃତ। ତେଣୁ ବଳିଆ ଆଉ କିଛି କହିବାକୁ ମୁଁ ଚାହୁଁନି। କେବଳ ଜୀବନ ଗୁରୁ କୃପାର ପାତ୍ର ହଉ। ଆଉ ସବୁବେଳେ ମନେ ରଖିବେ, ଗୁରୁ କହିଲେ ଯେ କେବଳ ଖାଲି ସଦ୍ଗୁରୁ ତା ନୁହେଁ, ସଦ୍ଗୁରୁଙ୍କ ସହିତ ପିତା, ମାତା, ଶିକ୍ଷକ, ପୁରୋହିତ ସମସ୍ତେ ଅଛନ୍ତି। ଏ ସଦ୍ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଯାହା ହଉ, ସଦ୍ଗୁରୁଙ୍କୁ ଦେଖିବା ଯାହା, ଭଗବାନଙ୍କୁ ଦେଖିବା। ତେଣୁ ଆପଣମାନେ ସେଇ ସଦ୍ଗୁରୁଙ୍କର କୃପା ଲାଭ କରନ୍ତୁ, ଭଗବାନଙ୍କ କୃପା ଲାଭ କରି ଆନନ୍ଦ ରୁହନ୍ତୁ। ପୁଣି କାଲି ସନ୍ଧ୍ୟାରେ ପୁଣି କ'ଣ ଗୋଟେ ମନେ ପଡ଼ିବ ବିପଦ କହିବା, ଟିକେ ପ୍ରାର୍ଥନା କରିବା। ଯେଉଁମାନେ ଦୀକ୍ଷା ନେଇଛନ୍ତି ସେମାନେ ସନ୍ଧ୍ୟାରେ ଆସି ପହଞ୍ଚନ୍ତୁ। ଆଉ ମୁଁ ଟିକେ କ୍ଳାନ୍ତ ହେଇପଡ଼ୁଛି। ଏଇ ଆମର ପ୍ରେସ୍ ମିଡ଼ିଆ ମାନେ ଆସି ବିଭିନ୍ନ ସ୍ଥାନରୁ ଫୋନ୍ ଆସୁଛି, କାହା ସହିତ ଫୋନରେ ପଦେ କଥା ନହେଲେ ଟିକେ ଭଲ ଲାଗିବନି, ସେମାନେ ବି ନିଶ୍ଚିତ ଦୁଃଖ ହେବେ। ତେଣୁ ଆମ ସୁଖ ଆନନ୍ଦରେ ଯଦି ସେମାନେ ସମଭାଗୀ, ତ ଆମେ ପଦେ କଥା ହେବାରେ କ'ଣ ଅସୁବିଧା ଅଛି? ତେଣୁ ମୁଁ ଖଟ ଉପରେ ଶୋଇକିରି ମଧ୍ୟ ମୁଁ ଫୋନ୍ ଆଟେଣ୍ଡ କରୁଛି। ତେଣୁ ବେଶୀ କହିବା ମୁଁ ନିଜେ ହିଁ କହେ, ବେଶୀ ଗପିବା ଭଲ ନୁହେଁ, କାମ କରିବା ଭଲ। ତେଣୁ ଆପଣମାନଙ୍କୁ ମୋର ଏଇ ପବିତ୍ର ସ୍ୱରମାଟିକୁ, ଏଇ ମୋର ଚିକିତ୍ସକଙ୍କ ପରିବାରକୁ, ଶିଶୁ ବିଭାଗ ଡକ୍ଟରଙ୍କୁ ଯେଉଁ ସୁଯୋଗ ମିଳିଛି ବଳିଆକୁ ମଧ୍ୟ ସେଇ ସୁଯୋଗ ମିଳିଛି ଆପଣମାନଙ୍କୁ ଏଇଠି ବିପଦ କହିବି। ଏଇଠି ମୋର ପଦ୍ମଶ୍ରୀ ସମ୍ମାନର ସମ୍ମାନ ମଧ୍ୟ ଏଇଠି। ଏଇଟା ଗୋଟେ ବିଧି ନିର୍ଦ୍ଦିଷ୍ଟ, ଆମ ଇତିହାସରେ ଲେଖା ହେଇ ରହିବ ଯେ ଏଇ ଘରେ ଆମେ ପାଇଥିଲୁ, ବାଟରେ ଶୁଣିଥିଲୁ। ଏଇଠି ସବୁଆଡ଼େ କେନ୍ଦ୍ରାପଡ଼ାର ମାନେ ସାମ୍ବାଦିକମାନେ, ଜଗତସିଂହପୁର ସାମ୍ବାଦିକମାନେ, ଆମ ତିର୍ତ୍ତୋଲର ସାମ୍ବାଦିକମାନେ ସମସ୍ତେ ମନ ଦୁଃଖ କରୁଛନ୍ତି, ବାବା ସ୍ୱରରେ ରହିଲେ, ଆମେ ଟିକେ କିଛି ନେଇପାରିଲୁନି ବା କହିପାରିଲୁନି। କିନ୍ତୁ ଏ ତ ପବିତ୍ର ସ୍ୱରରେ ହେବାର ଅଛି, ଆଉ ତାକୁ ଆମେ କରିବୁ ତ ଭଗବାନଙ୍କ ଇଚ୍ଛା। ତେଣୁ ମୁଁ ବିଚଳିତ ନ ହେଇ କହିଲି, ନା, ଆଶ୍ରମକୁ ଫେରିବିନି, ମୁଁ ସବୁ ଜାଗା କାମ ସାରିବି, ମୁଁ ଆନନ୍ଦରେ ଫେରିବି। ତେଣୁ ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି। ପୁଣି କାଲି ସନ୍ଧ୍ୟାକୁ ଆପଣମାନେ ଯେଉଁମାନେ ଅନ୍ତତଃ ଦୀକ୍ଷା ନେଇଛନ୍ତି ନ ନେଇଛନ୍ତି ସେ ଅଲଗା କଥା, କିନ୍ତୁ ଯେଉଁମାନେ ମାନେ ଶିଶୁ ଅନନ୍ତଙ୍କର ପରିବାର ସମସ୍ତେ ଏକତ୍ରିତ ହେବେ। ଆମେ ବେଶୀ ସମୟ ବି କହିବାନି, ବେଶୀ କ୍ଳାନ୍ତି କରିବାନି। ଆମେ 6ଟା ବେଳେ ପ୍ରାର୍ଥନା କରିବା, 10-15 ମିନିଟ୍ ଅଧଘଣ୍ଟା କ'ଣ ଗୋଟେ କହିବା। ଏତିକି କଥା ରଖିବି। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଇ ଶ୍ରୀକୃଷ୍ଣ
ଗୋବିନ୍ଦ ହରେ।